ଆମେ ବର୍ତ୍ତମାନ ଆସି ଅଛୁ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକର କନ୍ନିପୁର ପଞ୍ଚାୟତର ବଡ଼ପୋଖରୀ ଗ୍ରାମରେ। ଏଠି ସ୍ଥାନୀୟ ବାସିନ୍ଦାମାନେ, 2 ନମ୍ବର ଓ 3 ନମ୍ବର ୱାର୍ଡ଼ର ସ୍ଥାନୀୟ ବାସିନ୍ଦାମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ ଆପଣଙ୍କର ଅସୁବିଧା ହେଇଛି? କ'ଣ ଭୋଟ ବର୍ଜନ କାହିଁ ନିଷ୍ପତ୍ତି ନେଇଛନ୍ତି?
ଆମର ହେଉଛି ଘର ଟିକେ ପଟ୍ଟା ମିଳୁନାହିଁ, ତାପରେ ପାଣି ସମସ୍ୟା, ଇନ୍ଦିରାବାସ ସମସ୍ୟା, ଲାଟ୍ରିନ୍ ସମିତି, ରାସ୍ତା ସମସ୍ୟା, ସବୁ କିଛି ସମସ୍ୟା ଏମିତି ଅଛି। ବ୍ଲକ କି ଆଉ କୌଣସି ରାଜନୀତି ମାନେ ଆମ ପାଇଁକା କିଛି କରୁନାହାନ୍ତି। ଆମେ ବାରମ୍ବାର ଯାଇ ତାଙ୍କ ସହିତ କଥା ହେଇକି ଆସିଲୁ, ତଥାପି ସେମାନେ କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଭୋଟ ବର୍ଜନ କରିବା ପାଇଁକା ଚାହିଁଛୁ।
ବର୍ତ୍ତମାନ ରାଜନୀତି ଦଳମାନେ କିଛି ଆସି ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି ଆପଣଙ୍କ ପାଖରେ?
ଆସିଛନ୍ତି, ତାଙ୍କ କଥା ଆମେ କିଛି ଶୁଣୁନୁ। ଆମେ ତ ଆସି 40 ବର୍ଷ, 50, ମୋତେ 52 ଇଏ 42 ବର୍ଷ ହେଲାଣି। ମୁଁ ଏତେ ଦିନ ହେଲାଣି ଭୋଟ ଦେଇ ଦେଇ ଆସୁଛି, ଦିନେ ବି କେଉଁଠି ଖଣ୍ଡେ ରାସ୍ତା ହେଉନାହିଁ, କିଛି ହେଉନାହିଁ। ଆମେ ତାଙ୍କ କଥା କିଛି ଶୁଣୁନୁ।
ଜମି ପଟ୍ଟା ନାହିଁ କି ଘର ନାହିଁ, ଭୋଟ ଦେବୁ କ'ଣ ପାଇଁ? ଭତ୍ତା ନାହିଁ କି ରାସ୍ତା ନାହିଁ, ଭୋଟ ଦେବୁ କ'ଣ ପାଇଁ? ପାଣି ନାହିଁ କି ଚିକିତ୍ସା ନାହିଁ, ଭୋଟ ଦେବୁ କ'ଣ ପାଇଁ? ଏକ ସ୍ୱରରେ ଏପରି ନାରା ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବଡ଼ପୋଖରୀର ଆଦିବାସୀ। ଏ ଆଦିବାସୀଙ୍କ କହିବା ଅନୁଯାୟୀ ପୁରୁଷ ପୁରୁଷ ଧରି ବାପା ଅଜା ଅମଳରୁ ସେମାନେ ଏଠାରେ ବସବାସ କରୁଥିବା ବେଳେ ପ୍ରଶାସନ ଏମାନଙ୍କୁ ସାବତ ପୁଅ ପରି ଅଣଦେଖା କରୁଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ଶିକ୍ଷା ପରି ବିଭିନ୍ନ ମୌଳିକ ସୁବିଧା ପାଇବାରୁ ଏମାନେ ବଞ୍ଚିତ ରହିଛନ୍ତି। ଜମିବାଡ଼ିର ପଟ୍ଟା ମିଳୁନଥିବାରୁ ସରକାରୀ ଆବାସ ମିଳୁନି ଓ ଜାତି ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଫଳରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ନିର୍ବାଚନ ଆସିଲେ ବହୁ ଧବଧବଳିଆ ନେତା ଓ କୁଜି ନେତାମାନେ ଆସି ସବୁ ସୁବିଧା କରାଇଦେବାର ପ୍ରତିଶ୍ରୁତି ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ନେତାମାନେ ପ୍ରତିଶ୍ରୁତି ଦେଇଥିବା ବେଳେ ଭୋଟ ପରେ ଆଉ ଏମାନେ ଗାଁକୁ ଆସନ୍ତିନି। ତେବେ ଆସନ୍ତା 24 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସ୍ଥାନୀୟ ଆଦିବାସୀମାନେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା କହିବେ?
ପୂଜା ବିରୁଆ, ଗାଁ ହେଉଛି ଆମର କୁଣ୍ଡପଡ଼ିଆ।
ତ ଏତେ ବାଟରୁ ଆସି ପାଣି ନେଉଛନ୍ତି, କ'ଣ ସମସ୍ୟା ରହିଛି? ଏତେ ବାଟରୁ ଆସି ନେଉଛନ୍ତି, ବୋରିଂ ଫୋରିଂ ଅଛି ନା ନାଇଁ? ବୋରିଂ ନାହିଁ?
ସରକାର ସେମିତି କିଛି ଆମକୁ ଦେଇନାହାନ୍ତି। ସରକାର କହୁଛି ଯେ ଗରିବଙ୍କୁ ମୁଁ ସବୁ କିଛି ମୁଁ ତାଙ୍କୁ ସାହାଯ୍ୟ କରୁଛି ବୋଲିକି, କିନ୍ତୁ ସେମିତି କିଛି ସାହାଯ୍ୟ ଆମର ନାହିଁ। ଆପଣ ତ ଦେଖିଲେ 2 କିଲୋମିଟରରୁ ଆମେ ଯେଉଁ ପୋଖରୀ ପାଣି ନେଇକି ଯାଉଛୁ, ୟା ଦେହରେ ଆମେ ଗାଧଉଛୁ, ଇଏ କେତେ ଗୁଡ଼ିଆ ପାଣି, ଆକୁ ନେଇକି ଆମେ ରୋଷେଇବାସ କରିକି ଆମ ପିଲା ଛୁଆ ଆମେ ସମସ୍ତେ ଚଳୁଛୁ। ସରକାର, ନବୀନ ସରକାର ଦଉଛି ଟଙ୍କାଟା ଚାଉଳ, ଆମେ ଗୋଳିଆ ପାଣିରେ ରୋଷେଇ କରିକି ପିଲା ଛୁଆଙ୍କୁ ଖୁଆଇବୁ? ସରକାର ଆମକୁ କ'ଣ ଦେଇଛି? ଗାଁ ଗାଁ ଜାଗା ଜାଗା ସବୁଆଡ଼େ ସେ ଟ୍ୟାପ୍ ଟୁ କୂଅ ଟୁ ବୋରିଂ ଟୁ ସବୁଆଡ଼େ ଦେଇଛି। ଆମ କୁଣ୍ଡପଡ଼ିଆ ଯୋଜନାରେ କ'ଣ ଦେଇଛି? ସେମିତି କିଛି ଦେଇନି। ଆମକୁ ବର୍ଷେ ବର୍ଷେ ପହଞ୍ଚିଲା ମାନେ ଆମକୁ ସବୁ କିଛି ଦିଆଯିବ ବୋଲିକି ଆମକୁ ଭୋଟ ଆମ ପାଖରୁ ନେଇଯାଉଛନ୍ତି, କିନ୍ତୁ ନେଲା ପରେ ଆମକୁ ଆଉ କେହି କିଛି ପଚାରୁନାହାନ୍ତି। କେହି ବି ମାନେ ଆମେ ତାଙ୍କ ଘର ଦୁଆରକୁ ଯାଇଥିଲେ ବି ଆମକୁ ଆଡ଼େଇ ଦେଉଛନ୍ତି। ତାମାନେ ସେମାନେ ଆମର କ'ଣ ସୁଯୋଗ କରିବେ? ରାସ୍ତା କଲେ ଅଧା, ଢଳେଇ ରାସ୍ତା କଲେ ସିଏ ବି ଫାଟିଗଲା। ଆଉ ପିଲା ଅବିକା ଆମର ଦଶମ ନବମ କି ଅବିକା କିଏ କ'ଣ ପଢ଼ିବ, ତା ପାଇଁ ସରକାର ଆମକୁ କେତେ କ'ଣ କାଗଜ ମାଗୁଛି। କାହାର ଇନକମ୍ ଟ୍ୟାକ୍ସ, କାହାର କ'ଣ ଇନକମ୍ ସାର୍ଟିଫିକେଟ୍, କାହାର କ'ଣ କି ସବୁ କାଗଜ ସବୁ ମାଗୁଛି। ସେଇ କାଗଜ ସବୁ ବନେଇବାକୁ ଆମେ ଗଲାବେଳକୁ ଆମକୁ ପଟା ମାଗୁଛନ୍ତି। ସରକାର ଆମକୁ ପଟା ଦେଇନାହାନ୍ତି। ତାହେଲେ ଆମେ ଆମ ପିଲାଙ୍କୁ ଏମିତି ମୂର୍ଖ କରିକି ରଖିବୁ? ସରକାର କହୁଛି ଯେ ଆମେ ଗରିବଙ୍କ ପାଇଁ ସବୁ ବିକାଶ କରିଦେଇଛୁ, ଆଉ ଗରିବ ପିଲାଙ୍କୁ ଆମେ ସବୁ କିଛି ଇଏ ବିକାଶ ଦେବୁ, ଚାକିରି ଦେବୁ, କ'ଣ ଦେବୁ, ତାଙ୍କର ଫ୍ରି ବୋଲିକି କହୁଛନ୍ତି। ଏସ୍ ଟି ହେଉଛନ୍ତି ଆମେ ମୁଣ୍ଡା, ଆମେ ଗରିବ, ଆମେ ପାହାଡ଼ ଜାଗା ଅଞ୍ଚଳରେ ଆମେ ଅଛୁ। ଯେବେ ହାତୀ ଭାଙ୍ଗି ଦିଅନ୍ତି ଘର ଦ୍ୱାର, ତାପରେ କୁହନ୍ତି କ'ଣ ତମେ ହାତୀଙ୍କ ଜାଗାରେ ରହିଛ, ତାହେଲେ ତମକୁ କ'ଣ ସୁବିଧା ମିଳିବ? ଫନି ବାତ୍ୟା ହେଲେ, ଫନି ବାତ୍ୟା ହେଲା ବେଳକୁ ଗୋଟେ ପାଲ ଆମକୁ ମିଳୁନାହିଁ। ଯେ କହୁଛନ୍ତି ସିଆଡ଼େ ଫନି ବାତ୍ୟା ଯାଇନି, ସେଠି ମଣିଷ ନାହାନ୍ତି, ମଣିଷ ନାହାନ୍ତି, ସେଠି ବଣ ଜଙ୍ଗଲର ପଶୁ ପଶୁ। ଏବେ ଆମେ ଏଇଆ ଚାହୁଁଛୁ, ଯଦି ଆମ ଏଇ ଜଙ୍ଗଲ ଜାଗାରେ ଆମେ ଯଦି ମଣିଷ ନାହିଁ, ଆମେ ଯଦି ପଶୁ ଅଛୁ, ତାହେଲେ ଆମ ପାଇଁ ଭୋଟ ଆମେ ଜମା ଦେବୁ ନାହିଁ। ସେଇଥିପାଇଁ ଆମେ ଅବିକା ଏଇ ବର୍ଷ ଭୋଟକୁ ଆମେ ଅଟକେଇ ଦେଇଛୁ, ଆଉ ଅଟକେଇକି ରହିବୁ, ଭୋଟ ଦେବୁ ନାହିଁ।
ତେବେ ଦେଖିବାକୁ ରହିଲା ସରକାରଙ୍କର ବିକାଶର ଧାରା ବଡ଼ପୋଖରୀ ଗ୍ରାମରେ କେବେ ପହଞ୍ଚି। କଟକ ଟାଙ୍ଗିରୁ ପ୍ରଦୀପ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।